ଆଜି ରାଣୀହାଟରେ ମାଙ୍କ ପାଖରେ ଦହୀ ପଖାଳ ଭୋଗ କରାଯିବ ଏବଂ ଦହୀ ପଖାଳ ପାଖାପାଖି 10,000 ଭକ୍ତଙ୍କ ପାଇଁ ଦହୀ ପଖାଳ ଏଠାରେ ପ୍ରସ୍ତୁତ କରାଯାଉଛି। ଏବଂ ଆପଣ ବି ସେ ଭିଜୁଆଲ୍ସ ଦେଖିଲେ ଆପଣଙ୍କ ପାଟିରୁ ମଧ୍ୟ ଲାଳ ବୋହିବ। ଏବଂ ଦହି ପଖାଳର ଯେଉଁ ରହିଛି ପ୍ରସ୍ତୁତି ପ୍ରଣାଳୀ ଯଦି ସେ ମଧ୍ୟ ଭିନ୍ନ, କାରଣ ଏଇ ଯେଉଁ ଭାତ ରହିଛି ଇଏ ରାତିରୁ ହିଁ ରନ୍ଧା ଯାଇଥାଏ ଏବଂ ଥଣ୍ଡା ହେଲା ପରେ ଭାତକୁ ପୁଣି ବରଫ ଦେଇକି ମଧ୍ୟ ତାକୁ ଥଣ୍ଡା କରାଯାଏ। ଏବଂ ବିଶେଷ କରି ଦହି ପଖାଳ ଯଦି ଆପଣ କହିବେ, ଦହି ପଖାଳ ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ରହିଛି ସେଥିରେ କ'ଣ କ'ଣ ମିଶା ଯାଉଛି ଦେଖନ୍ତୁ। ଇଏ ହେଉଛି କାନ୍ଧିଆ ଲେମ୍ବୁ, ତା ସହିତ ବାଦାମ ଅଛି ଏବଂ କାଜୁ, କିସମିସ, ଫ୍ରୁଟ୍ସର ମଧ୍ୟ କିଛି ଅଂଶ ପକାଯାଉଛି ଏବଂ ଚିନି ପକାଯାଉଛି, ଲୁଣ ପକାଯାଉଛି, ଭୁର୍ସଙ୍ଗା ପତ୍ର, ପୋଦିନା ପତ୍ର, ଧନିଆ ପତ୍ର। ଏବଂ ଇଏ ଦେଖନ୍ତୁ ଦହି ପଖାଳ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଯିଏ ନନା ରହିଛନ୍ତି, ମୁଖ୍ୟ ନନା, ସେ ଦହି ପଖାଳକୁ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା ଯେ ଦହି ପଖାଳ ଯୋଉ ପ୍ରସ୍ତୁତ ହେଉଛି, କଟକର ଦହି ପଖାଳ ନିଆରା, ଆପଣ କେତେ ବର୍ଷ ହେଲା ପ୍ରସ୍ତୁତ କରୁଛନ୍ତି ଆଉ କ'ଣ କ'ଣ?
ଆଜ୍ଞା, ଜୟ ମା ଦୁର୍ଗେ। ଆମେ ଏଠି ଆସିକି 15-16 ବର୍ଷ ହେଲା ଦହି ପଖାଳ ଚାଲିଛି। ଆଉ ତାପରେ ଆମର 10 କୁଇଣ୍ଟାଲ ଏଠି 10,000 ଲୋକ ପାଇଁ ହେଉଛି ଆଜ୍ଞା। ଆଉ ମାଆଙ୍କର ଆଶୀର୍ବାଦରୁ ଚାଲିଛି। ଦହି ପଖାଳରେ କାଜୁ, କିସମିସ, ଲେମ୍ବୁ, ପୋଦିନା ପତ୍ର, ଭୁରୁସୁଆଁ ପତ୍ର, ଆଉ କଳା ଲୁଣ, ତା ବାଦେ ଚିନି, ବରଫ, ଫ୍ରୁଟ୍ସ ସବୁ କିଛି ପଡୁଛି ଆଜ୍ଞା।
ଆପଣ ଶୁଣୁଥିଲେ ଯେ ନନା ରହିଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ ସୁଭାଷ ରହିଛନ୍ତି କ୍ୟାମେରା ପର୍ସନ ମୋ ପାଖରେ। 10,000 ଲୋକଙ୍କ ପାଇଁ ଇଏ କାଜୁ, କିସମିସ ଏବଂ ତା ସହିତ ପୋଦିନା ପତ୍ରର ମଧ୍ୟ ଗୋଟେ ରଖାଯାଇଛି ମିଶ୍ରଣ ଏବଂ ଏହାକୁ ଦହି ପଖାଳରେ ସିଞ୍ଚନ କରାଯିବ। ଏବଂ ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ କୋଶଳା ଶାଗ, କାରଣ ଆପଣ ଯଦି ଦହି ପଖାଳରେ ଯୋଉ ଶାଗ ତରକାରୀ ରହିଛି ସେ ଶାଗ ତରକାରୀ କେବଳ କୋଶଳା ଶାଗରେ ହିଁ ହବ। 10,000 ଲୋକଙ୍କ ପାଇଁ ଯେହେତୁ ରୋଷେଇ ହେଉଛି, କୋଶଳା ଶାଗକୁ ବର୍ତ୍ତମାନ ଧୁଆ ହେଇ ଥୁଆଯାଇଛି। ଇଏ ଘାଣ୍ଟ ତରକାରୀରେ ପଡ଼ିବ। ଏବଂ ଇଏ ଘାଣ୍ଟ ତରକାରୀର ଦୃଶ୍ୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ କେଡ଼େ ବଡ଼ ବଡ଼ ଡିସ୍ ସବୁ ବସିଛି, ଯେଉଁଭଳି ଘାଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ନାଡ଼ି ପକାଯାଉଛି, ତା ସହିତ ବଡ଼ି ମଧ୍ୟ ପକାଯାଉଛି। କିଭଳି ଭାବରେ ଘାଣ୍ଟଟି ସୁସ୍ୱାଦୁ ହେବ, କାରଣ ଘାଣ୍ଟରେ ଶାଗ ପଡୁଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଯେ ଦହି ପଖାଳର ଆଜି ଯୋଉ ପରମ୍ପରା ରହିଛି, କେତେ ପାଖାପାଖି ଲୋକ ଆପଣ ଦହି ପଖାଳ?
ଆଜ୍ଞା, ଏ ତ ବିଗତ 10 ବର୍ଷରୁ 15 ବର୍ଷରୁ ଉର୍ଦ୍ଧ୍ୱ, 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 10,000 ଲୋକ ପାଇଁକି ଆମର ଦହି ପଖାଳ ବ୍ୟବସ୍ଥା କରାହୁଏ। ବିଗତ ଦିନ ମାନଙ୍କରେ ଏକଦମ ପୁରା ବଢିଆ ରକମ ହେଉଛି, ଯୋଉଟାକି ଏଇଟା କଟକ ସହର ତଥା ଓଡ଼ିଶାର ଯିଏ ବି ଆସିବ ସମସ୍ତଙ୍କ ପାଇଁକା ଏଇଟା, ସମସ୍ତଙ୍କ ପାଇଁକା ଏ ପ୍ରୋଗ୍ରାମ କରାଯାଏ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହୁଥିଲେ ଯୋଉ କର୍ମକର୍ତ୍ତା ରହିଛନ୍ତି, ଦହି ପଖାଳର ଯୋଉ ପରମ୍ପରା ରହିଛି। ଦେଖନ୍ତୁ, ଇଏ ମୁଁ ଯାହା ସୂଚନା ଦଉଥିଲି, ଏଥିରେ ନାଡ଼ି ବଡ଼ି ଯାହା ରହିଛି ବ୍ୟଞ୍ଜନରେ ପଡ଼ିବା କଥା, ସୁସ୍ୱାଦୁ ହବ, ସେଥିପାଇଁ ପକାଯାଉଛି।